ତୃଣମୂଳ କଂଗ୍ରେସ ଉପରେ ରାଗ ରଖି ରାଜନୀତିରେ ମିଶିବେ କଲିକତା ହାଇକୋର୍ଟର ଜଣେ ଜଜ୍। ଜଷ୍ଟିସ୍ ଅଭିଜିତ ଗଙ୍ଗୋପାଧ୍ୟାୟ ଘୋଷଣା କରିଛନ୍ତି କି ଖୁବ୍ ଶୀଘ୍ର ସେ ନିଜ ପଦରୁ ଇସ୍ତଫା ଦେଇ ରାଜନୀତିରେ ପାଦ ଦେବେ। ପଶ୍ଚିମବଙ୍ଗରେ କ୍ଷମତାରେ ଥିବା ତୃଣମୂଳ କଂଗ୍ରେସ ପକ୍ଷରୁ ତାଙ୍କୁ ବାରମ୍ବାର ଅପମାନିତ ଓ ଦୁର୍ବ୍ୟବହାର କରାଯିବା ଯୋଗୁଁ ସେ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି। ବିଭିନ୍ନ ସମୟରେ ନିଜ ସହକର୍ମୀ ଏବଂ ତୃଣମୂଳ କଂଗ୍ରେସ ନେତା ଅଭିଷେକ ବାନାର୍ଜୀଙ୍କ ବିରୋଧରେ ମନ୍ତବ୍ୟ ଦେଇ ବିବାଦୀୟ ହୋଇଛନ୍ତି ଜଷ୍ଟିସ୍ ଅଭିଜିତ ଗଙ୍ଗୋପାଧ୍ୟାୟ। ଆସନ୍ତା ଅଗଷ୍ଟରେ ସେ ଅବସର ନେଇଥାନ୍ତେ, ତେବେ ତା ପୂର୍ବରୁ ଇସ୍ତଫା ଦେବେ ବୋଲି କହିଛନ୍ତି। ତେବେ କେଉଁ ରାଜନୈତିକ ଦଳରେ ସେ ଯୋଗ ଦେବେ ସେ ନିଷ୍ପତ୍ତି ନେଇନାହାନ୍ତି।